ହାଏ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ବିନପେୟାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଆପଣ ଆପଣଙ୍କର ଇଣ୍ଡେନ ଗ୍ୟାସ୍ର LPG ID ଆପଣ ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଦେଖିବା କେମିତି LPG ID କିପରି ପାଇବା। ଚାଲନ୍ତୁ ଦେଖିବା। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଆପଣ ଏଇ ପେଜ୍କୁ ପଳାଇ ଆସିବେ। ଏ ପେଜ୍କୁ ଆସିଲା ପରେ ତା'ର ଇଣ୍ଟରଫେସ୍ ଏଇଭଳି ଆସିବ। ଆପଣ କ'ଣ କରିବେ, ଏଇଠି ଗୋଟେ ଫାଷ୍ଟ ଲେଖା ହେଇଛି LPG, LPG ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ୟାକୁ କ'ଣ କରିବେ, ତଳକୁ ସ୍କ୍ରଲ୍ ଡାଉନ୍ କରି ପଳାଇ ଆସିବେ। ଏଇଠି ଲେଖା ହେଇଛି ସବସିଡ଼ି ରିଲେଟେଡ଼୍ ପହଲ, ତାପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ପେଜ୍ ଖୋଲି ପଳାଇ ଆସିବ। ପେଜ୍ ଖୋଲି ପଳାଇ ପୁଣି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ପଳାଇ ଆସିବେ। ଏଠି ଲେଖା ହେଇଛି subsidy not received, Aadhaar linking issue, Aadhaar card related issue। ଏଠି କ'ଣ କରିବେ, ଆଧାର କାର୍ଡ଼ ରିଲେଟେଡ଼୍ ଇସ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର "Help us to identify you" ଏଇଟା ପଳାଇ ଆସିବ। ଏଠି କ'ଣ କରିବେ, ଆମକୁ ଜାଣିବାର ଅଛି LPG ID, ତେଣୁ ନୋ your LPG ID ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ନୋ your LPG ID ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା। ଏଠି ଲେଖାଯାଇଛି ଷ୍ଟେଟ୍, ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିଦେବା। ତାପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଆମର ଖୋର୍ଦ୍ଧା, ଖୋର୍ଦ୍ଧାରେ କ୍ଲିକ୍ କରିଦେବା। ତାପରେ ଡିଷ୍ଟ୍ରିବ୍ୟୁଟର ନେମ୍ ଦେଖାଯାଇଛି, ଡିଷ୍ଟ୍ରିବ୍ୟୁଟର ନେମ୍ରେ କ୍ଲିକ୍ କରିଦେବା। ଡିଷ୍ଟ୍ରିବ୍ୟୁଟର ନେମ୍ ଆମକୁ ଖୋଜିବା ମା ଭଗବତୀ ଇଣ୍ଡେନ ଗ୍ୟାସ୍ ସର୍ଭିସ୍। ତାପରେ କନଜ୍ୟୁମର ନମ୍ବର, କନଜ୍ୟୁମର ନମ୍ବର ହେଉଛି ଯେଉଁଟାକି ଗ୍ୟାସ୍ ଆଣିଲା ବେଳେ ଯେଉଁ ପାସବୁକ୍ଟା ଆପଣଙ୍କୁ ଦେଇଥିବେ, ସେ ପାସବୁକ୍ର ନମ୍ବରଟା, ଯେଉଁଟାକି 10 ଟିକିଆ ନମ୍ବର, ସେଇଟା ହେଉଛି କନଜ୍ୟୁମର ନମ୍ବର। ସେ କନଜ୍ୟୁମର ନମ୍ବରଟି ଏଇଠି ଭରିଦେବା। ମୁଁ ଏଠି ଭରିଦେଉଛି। କନଜ୍ୟୁମର ନମ୍ବର ଭରିଦେଲା ପରେ ତାପରେ ଫାଇଣ୍ଡରେ କ୍ଲିକ୍ କରିଦେବା। ଫାଇଣ୍ଡରେ କ୍ଲିକ୍ କରିଦେବା। ଫାଇଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର LPG ID ଏଠି ଆପଣଙ୍କୁ ମିଳିଯିବ। ଲେଖାଯାଇଛି your LPG ID ଏଗୁଡ଼ିକ। ତାପରେ ନେମ୍ ଅଫ୍ କନଜ୍ୟୁମର ଶାନ୍ତିଲତା ନାୟକ, ଶାନ୍ତିଲତା ନାୟକଙ୍କର LPG ID ହେଉଛି ଏଇଟା। ସେଇଭଳି ଭାବରେ କାହାର ବି LPG ID ଆପଣ ଚେକ୍ କରିପାରିବେ। ମୁଁ ଇଣ୍ଡେନ ଗ୍ୟାସ୍ର ଆପଣଙ୍କୁ କରିକି ଦେଖେଇଛି। ଇଣ୍ଡେନ ଗ୍ୟାସ୍ର କାହାର ବି LPG ID ଆପଣ ଚେକ୍ କରିପାରିବେ। ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ସେ ପେଜ୍କୁ ପଳାଇ ଆସିବେ। ସେଥିରେ ସବୁ ଡିଟେଲ୍ସ ଭରିଦେଇକି ଆପଣଙ୍କର LPG ID ଆପଣ ପାଇପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।